ହ୍ୟାଲୋ ଭାଇ, ନମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଫୁଡ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଏଗ୍ ପୁଡିଂ। ତ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୋର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଚାଲନ୍ତୁ। ଏଗ୍ ପୁଡିଂ ପାଇଁ ମୁଁ ମିଲ୍କ ନେଇଛି ହାଫ୍ ଲିଟର, ଚିନି ନେଇଛି, ଅଳେଇଚ ନେଇଛି ଆଉ ଅଣ୍ଡା ତିନିଟା ନେଇଛି। ତ ମୁଁ ଗୋଟେ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଗୋଟେ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ତ କ୍ଷୀରଟାକୁ ଗରମ କରିଦେଇଛି, ଗରମ କରିକି ରଖିଛି। ସେଥିରେ ଆମେ ଚିନି, ଅଣ୍ଡା ଆଉ ଅଳେଇଚ ଏଡ଼୍ କରିବା। ତ ଗୋଟେ ଗୋଟେ ମୁଁ ଏଡ଼୍ କରୁଛି ଆଉ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଚିନି ଏଡ଼୍ କରିଦେଲେ। ତାପରେ ଏଥିରେ ଅଣ୍ଡା ଗୋଟେ ଗୋଟେ ପକାଇବା। ତିନିଟା ଅଣ୍ଡା ପକାଇ ଦେଇଛି। ସେଥିରେ ଅଳେଇଚ ପକାଇବା। ଏବେ ସେଥିରେ ଅଳେଇଚ ପକାଇଦେବା। ତାପରେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କହୁଛି। ତ ଭଲସେ ମିକ୍ସ କରିଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କହୁଛି। ତ କଡ଼େଇ ନେଇଯାଇଛି, ସେଥିରେ ହାଲକା ପାଣି ଦେଇଦେବା। ତାପରେ ସେଥିରେ ଚିନି ଟିକେ ପକାଇଦେବା, କାରାମେଲ୍ କରିବା। ତ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ପୁରା କଲର୍ ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ପକାଇଦେବା। ତ ଏମିତି ପକାଇ ଦେଇଛି ଚିନି। ତାପରେ ବର୍ତ୍ତମାନ ଏ ଯେଉଁ ମିକ୍ସ କରି ରଖିଥିଲେ ପକାଇବା। ତ ବର୍ତ୍ତମାନ ଲିଡ୍ କ୍ଲୋଜ୍ କରିଦେବା। ତ ଷ୍ଟିମ୍ ପାଇଁ କିଛି ପାଣି ନେଇଛି। ତ ଷ୍ଟିମ୍ ପାଇଁ ପାଣି ନେଇଛି, ଦେଖୁଛନ୍ତି, ଦେଖିପାରୁଥିବେ। ତ ତ ବର୍ତ୍ତମାନ ଏଥିରେ ଯେଉଁ ରଖିଥିଲେ ସେ ପକାଇଦେବା। ଟିଫିନ୍ ବକ୍ସ ରଖିଦେଇଛି। ଲିଡ୍ କ୍ଲୋଜ୍ କରିଦେବା। 20 ମିନିଟ୍ ପରେ ଚେକ୍ କରିବା। ତ ବର୍ତ୍ତମାନ 20 ମିନିଟ୍ ହେଇଯାଇଛି। ତ ଗ୍ୟାସ୍ ବନ୍ଦ କରିଦେଲି। ଟିକେ ଥଣ୍ଡା ହେଲା ପରେ ସେଇଟା ବାହାର କରିକି ଦେଖେଇବି ଆପଣଙ୍କୁ। ତ ଦେଖୁଛନ୍ତି, ବାହାର କରିଦେଇଛି ଗୋଟେ ଗିନାରେ ଚେଞ୍ଜ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ବାହାର କରିବା। ତ ବାହାରି ଯାଇଛି, ରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି। ତ ପୁଡିଂ ପୁରା ରେଡ଼ି, ଦେଖୁଛନ୍ତି, କାରମେଲ ପୁରା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଅଛି। ତ ପୁରା ରେଡ଼ି, ଦେଖୁଛନ୍ତି, କଲରଫୁଲ୍ ହେଇଛି ପୁରା। ତ ବର୍ତ୍ତମାନ ଟେଷ୍ଟ କରି କହୁଛି ଆପଣଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ହି ସଫ୍ଟ ହେଇଛି। ତ ଫାଷ୍ଟ ଆପଣ ଟ୍ରାଏ କରନ୍ତୁ। ବର୍ତ୍ତମାନ ମୁଁ ଟ୍ରାଏ କରୁଛି। ପୁରା ବହୁତ ସଫ୍ଟ ଅଛି, ମାନେ ପାଟିରେ ଦେଲା ମାନେ ପୁରା ମେଲ୍ଟ। ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ମାନେ ବହୁତ ସମୟ ବି ଲାଗୁନି, ଅଳ୍ପ ସମୟରେ ହେଇଯାଉଛି। ନନଭେଜର ଗୋଟେ ମିଠା ଆଇଟମ୍, ବହୁତ ଭଲ ଲାଗିବ। ବେଶୀ କିଛି ବି ଏତେ ପକାଇବା ପାଇଁ ଦରକାର ନାହିଁ, ଖାଲି କ୍ଷୀର, ଅଣ୍ଡା, ଚିନି ଆଉ ଅଳେଇଚ। ତ ବାହାରେ ତ ସବୁ ଜିନିଷ ମିଳିଯାଉଛି, କିନ୍ତୁ ଘରେ ବନେଇକି ଟ୍ରାଏ, ନିଜେ ହାତରେ ଘରେ ବନେଇକି ଟ୍ରାଏ କରି ଖାଇବାର ଗୋଟେ ମଜା ହିଁ ଗୋଟେ ଅଲଗା। ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ନିହାତି ଭାବରେ ଟ୍ରାଏ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।